ଦୀର୍ଘ ଦିନ ଧରି ଦନପାଟବାସୀ ଏହି ରାସ୍ତାକୁ ଦାବି କରି ଆସୁଥିଲେ, କିନ୍ତୁ ରାସ୍ତା ଟେଣ୍ଡର ହେଲା, 3 ମାସ ବିତିଗଲା, କିନ୍ତୁ ଏହି ରାସ୍ତାର କାମ ଏଯାଏଁ ହେଇପାରିନି। କ'ଣ ପାଇଁ ହେଇପାରିନି, ଏହି ଦନପାଟବାସୀଙ୍କୁ ପଚାରି ବୁଝିବା।
ମନ୍ଥର ଗତିରେ ଚାଲିଛି ଛଞ୍ଚାଳବାହାଳି ପଞ୍ଚାୟତରୁ ବେହେରା ପଞ୍ଚାୟତକୁ ସଂଯୋଗ କରୁଥିବା ଆରଡ଼ି ରାସ୍ତା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳରେ ଯାଉଥିବା ବେହେରା ପଞ୍ଚାୟତଠାରୁ ଛଞ୍ଚାଳବାହାଳି ପଞ୍ଚାୟତକୁ ସଂଯୋଗ କରୁଥିବା ଆରଡ଼ି ରାସ୍ତା ଗମନାଗମନ କ୍ଷେତ୍ରରେ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ କରାଉଛି। ଏହି ରାସ୍ତା ଦେଇ ସ୍କୁଲ କଲେଜ ଯାଇଥାନ୍ତି ପିଲାମାନେ ଓ ରାସ୍ତା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ନବରଙ୍ଗପୁର ଜିଲ୍ଲାକୁ ଯାଉଥିବା ବେଳେ ଏହି ରାସ୍ତାକୁ ଦେଇ ଯାଇଥାଏ ଭୁବନେଶ୍ୱରକୁ ବସ୍। ଏହି ଆରଡ଼ି ରାସ୍ତା ଠିକା ସଂସ୍ଥା ଓ କାର୍ଯ୍ୟ ଦାୟିତ୍ୱରେ ରହିଥିବା ବିଭାଗୀୟଙ୍କ ଅବହେଳା ଯୋଗୁଁ ନିର୍ମାଣ କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲୁଥିବା ଅଭିଯୋଗ ହେଉଛି। ଏହି ରାସ୍ତାକୁ ନେଇ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଦଣ୍ଡପାଟବାସୀ, କିନ୍ତୁ ରାସ୍ତା ଟେଣ୍ଡର ହେଇକି 3 ମାସ ବିତିଗଲା ପରେ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି ରାସ୍ତା। ଗତ 3 ମାସ ପରେ ଏହି ରାସ୍ତା ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କ ଦ୍ୱାରା ଭିତ୍ତିଭୂମି ସ୍ଥାପିତ ହୋଇଥିଲା। ଇତିମଧ୍ୟରୁ ରାସ୍ତା ନିର୍ମାଣ କାର୍ଯ୍ୟକୁ 3 ମାସ ବିତିଗଲା ପରେ ମଧ୍ୟ ଶେଷ ହେବାର ନାଁ ଧରୁନି। ପର୍ଯ୍ୟାୟକ୍ରମେ ରାସ୍ତା ନିର୍ମାଣ କାର୍ଯ୍ୟରେ ଜାଣିଶୁଣି ଠିକା ସଂସ୍ଥା ବିଳମ୍ବ କରୁଥିବା ବିଭାଗୀୟ ଅନୁକମ୍ପା ଦେଖାଇଥିବା ସାଧାରଣରେ ଅଭିଯୋଗ ହେଉଛି। ଠିକା ସଂସ୍ଥା ପକ୍ଷରୁ ରାସ୍ତାରେ ଅନେକ ସ୍ଥାନରେ କ୍ରସର ଗୁଣ୍ଡ ଦେଇଥିବା ସାଙ୍ଗକୁ ଅନେକ ସ୍ଥାନରେ ମେଟାଲ ବିଛାଯାଇଛି। ଫଳରେ ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦଣ୍ଡପାଟର ଅନେକ ଗାଁ ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ମେଡିକାଲ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ଏହି ରାସ୍ତା
ମୋ ନାଁ ଭରତ ମେହେର। ଦେଖନ୍ତୁ ଆଜ୍ଞା, ଏଇ ରାସ୍ତା ହେଉଛି ବେହେରା ଠାରୁ ଖଞ୍ଜାବାଲିକୁ ସଂଯୋଗ କରିଥାଏ ଏବଂ ଏଇ ରାସ୍ତା ଉଭୟ ଛତିଶଗଡ଼ ଏବଂ ନବରଙ୍ଗପୁରକୁ ସଂଯୋଗ କରିଥାଏ। ଏଇ ରାସ୍ତା ହେଉଛି ଦନପାଟର ଗୋଟେ ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇ ବିଭିନ୍ନ ଲୋକ, ଏଇ ଅଞ୍ଚଳ ଲୋକମାନେ ବେହେରା ଉପରେ ଡିପେଣ୍ଡ କରନ୍ତି ଏବଂ ଏଇ ସବୁ ଦିନମାନେ ଏଇ ବେହେରା ବଜାର କୁହନ୍ତୁ କିମ୍ବା ହସ୍ପିଟାଲ, ଏହା ହେଉଛି ବହୁତ ଅବସ୍ଥା ସଙ୍ଗୀନ ଅବସ୍ଥା ରହିଛି ଏବଂ ଯୋଉ ଭାବରେ ପରିସ୍ଥିତି ଅଛି ରାସ୍ତାର, ଧୂଳି ଡଷ୍ଟରେ ଲୋକମାନେ ବହୁତ ସମ୍ମୁଖୀନ ହେଉଛନ୍ତି। ଯୋଉ ସରକାର ବିକଶିତ ଓଡ଼ିଶା, ବିକଶିତ ଗାଁ କଥା କହୁଛନ୍ତି, ଏହା ଲୋକମାନଙ୍କୁ ଭୁଆଁ ବୁଲୁଛନ୍ତି। ଯଦି ଆଗାମୀ ସମୟରେ ରାସ୍ତା ଶୀଘ୍ର ଆନ୍ଦୋଳନ କରାଯିବ, ମାନେ ଅଞ୍ଚଳର ଲୋକମାନେ ବି ଜାଣି ସାରିଲେ ନା ଏଇ ରାସ୍ତା ପ୍ରତି ବହୁତ ମାନେ ଉଗ୍ର ରୂପ ନେବା ପାଇଁ ସେମାନେ ପ୍ରସ୍ତୁତ ହେଲେଣି।
ଦେଇ ଯାତାୟାତ କରନ୍ତି ଲୋକମାନେ। ଅନେକ ସ୍ଥାନରେ ମେଟାଲ ଉପରେ ମୋରମ କ୍ରସର ଗୁଣ୍ଡ ବିଛାଇ ଦେବା ଫଳରେ ରାସ୍ତାରେ ଧୂଳି ଉଡ଼ି ଯାତାୟାତରେ ବାଧା ଉପୁଜୁଛି। ରାସ୍ତା ନିର୍ମାଣରେ ଠିକା ସଂସ୍ଥା ଧ୍ୟାନ ଦେଉନଥିବା ବେଳେ ରାସ୍ତାରେ ପାଣି ଛିଞ୍ଚନ କରିବା ବହୁ ଦୂରର କଥା ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି।
ମୋର ନାଁ ଗୌରଚନ୍ଦ୍ର ବାଗ, ମୋର ଘର ବେହେରା। ଦେଖନ୍ତୁ ସାର୍, ଏଇ ରାସ୍ତା ଉପରେ ଆମେ ଦୀର୍ଘ ଦିନ ହେଲା ଅଭିଯୋଗ କରିଛୁ। ତାର ପୂର୍ବରୁ ଏଇ ରାସ୍ତାର ଅବସ୍ଥା ଯେନ୍ ଅବସ୍ଥା ଥିଲା, ଯେନ୍ଟାକି ଗାଡ଼ି ଘୋଡ଼ା ଯିବାର ବହୁତ ଅସୁବିଧା ଥିଲା। ଆଜି ଏଇ ରାସ୍ତା ହେଲା ଆମର ଇଏ ଦଣ୍ଡପାଟ ଅଞ୍ଚଳର ଗୋଟେ ମୁଖ୍ୟ ରାସ୍ତା, ଯେନ୍ଟାକି ଆଜି ଛତିଶଗଡ଼ ଏବଂ ନବରଙ୍ଗପୁର ଜିଲ୍ଲା ସହିତ ଏଇଟା ସଂଯୋଗ କରୁଛେ। ଇଆଡ଼େ ଆମର ବିଜୁ ଏକ୍ସପ୍ରେସ we ଅଛେ। ଇନେ ଏଇ ରାସ୍ତା ଦେଇକରି ବହୁତ ଯାନବାହନ ବି ଚାଲୁଛେ। ଏଇ ରାସ୍ତାକେ ବହୁତ ଲୋକ ପବ୍ଲିକ ନିର୍ଭର କରୁଛନ୍ ରାସ୍ତା ଉପରେ। ଏଇ ରାସ୍ତାର ଅବସ୍ଥା ଦିନ ଭଳିଆ ଶୋଚନୀୟ ଅଛି। ଦୀର୍ଘ 4 ମାସ ତଳେ ଏଇ ରାସ୍ତା ଆରମ୍ଭ ହେଇଥିଲା। ବର୍ତ୍ତମାନ ଆଜି ଏଇ ରାସ୍ତା ଏ ସଙ୍ଗେ କୌଣସି କାମ ନେଇ, କିଛି ଜଷ୍ଟ କାମ ଆରମ୍ଭ ହେଲା ପରେ ସେ ରାସ୍ତା ଏ ସଙ୍ଗେ ପଡି ରହିছে, କିଛି ଆଗକେ କାମଟା ପ୍ରୋଗ୍ରେସ ହେଇପାରୁନାହିଁ। ତେଣୁ ଆମେ ଯୋଉ ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଏଟା ଡଷ୍ଟ ଟିକେ ପଡିଛେ, ଡଷ୍ଟର ଯେନ୍ ଅବସ୍ଥା, ଆମେ ଗଲା ବେଲେ ଯେନ୍ ଡଷ୍ଟଟା ପୁରା ଲାଗୁଛେ, ଲୋକମାନେ ପୁରା ଧୂଆଁ ଯେନ୍ ଅସ୍ତବ୍ୟସ୍ତ ହଉଛନ୍।
ନିମ୍ନମାନର ମେଟେରିଆଲରେ କାମ କରାଯାଉଥିବା ବେଳେ ସେଣ୍ଟ୍ରାଲର ଏକ ଟିମ୍ ଆସି ଏହାକୁ ଆଉଥରେ ଯାଞ୍ଚ କରିବା ପାଇଁ କୁହାଯାଇଥିଲା। କାର୍ଯ୍ୟସ୍ଥଳରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ ଉପସ୍ଥିତ ନ ରହୁଥିବାରୁ ନିମ୍ନମାନର କାର୍ଯ୍ୟ ହେଉଥିବାର ଅଭିଯୋଗ ହେଉଛି।
ମୋର ନାଁ ପ୍ରଶାନ୍ତ ତିୱାରୀ, ଗ୍ରାମ ବେହେରା, ଏକ୍ସ ସରପଞ୍ଚ। ଦେଖନ୍ତୁ, ଏଟା ଗୋଟେ ଆମର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ବିଗତ ସରକାର ସମୟରେ ବିଗତ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗଙ୍କର ପ୍ରଚେଷ୍ଟାରେ ଏଇ ରୋଡଟା ସ୍ୟାଙ୍କସନ ହେଲା। କୌଣସି କାରଣବଶତଃ ଏଟା ଟେଣ୍ଡର ପର୍ଯ୍ୟନ୍ତ ନେଇଯାଇପାରି ଆଉ ବର୍ତ୍ତମାନର ସରକାର ସମୟରେ ଟେଣ୍ଡର ହେଲା, କାର୍ଯ୍ୟ ଆରମ୍ଭ ହେଲା। ଆଉ ବର୍ତ୍ତମାନର ବିଧାୟକ, ତାଙ୍କର ଦଳୀୟ ପ୍ରତିନିଧି, ପ୍ରଶାସନ ଆସିକରି ଏଟା ଉଦ୍ଘାଟନ କଲା। ନୋ ଡାଉଟ, ଠିକ କଥା, କାମ ଚାଲିଲା। କିନ୍ତୁ ଆଜି ଯେ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍, ଇନୁ ଛଞ୍ଚାଣବାହାଲି ଗଲା ବେଲକେ ପ୍ରତ୍ୟେକ ମଣିଷର ମୁଣ୍ଡ ହ୍ୱାଇଟ ହେଇଯାଉଛି ପଥର ଗୁଣ୍ଡରେ। ଆମେ ଶୁଣବାକେ ପାଉଛୁ, ବିଭାଗୀୟ ଅଧିକାରୀ କେ ଫୋନ କଲେ ସେ କହୁଛନ୍ ଯେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟିମ୍ ଆସିଥିଲା ଆଉ ଏଥିରେ କମ ପରିମାଣର ମେଟେରିଆଲ ୟୁଜ ହଉଛି ବୋଲିକରି କାର୍ଯ୍ୟକେ ବନ୍ଦ କରିଦେଇଛନ୍ ବୋଲିକରି। ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ବି ହଉ, ପରମାନେଣ୍ଟଲି ଗୋଟେ ଭଲ ରାସ୍ତା ଆମେ ଚାହୁଁଥିଲୁ ଆଉ ଏଟା ଭଲ ରାସ୍ତା ହଉ, ଏଥିରେ ଦଳୀୟ କୌଣସି ଆମେ ବିରୋଧ ନାହିଁ।
କି ସରକାରକେ ବି ବିରୋଧ ନି କରୁ। ଆମେ ଭଲ ଜିନିଷ ଚାହୁଁଛୁ, ଭଲ ରାସ୍ତା ହଉ, ଲୋକ ଉପକୃତ। ଭାରତୀୟ ଜନତା ପାର୍ଟିର ଭାଇମାନେ ଆମକେ ସହଯୋଗ କରବେ କି ନି, ଅଞ୍ଚଳ ପ୍ରେମୀ ମାନେ ଯଦି ଅଞ୍ଚଳକେ ଭଲ ପାଉଛନ୍ ସହଯୋଗ କରବେ, ନହେଲେ ଆମେ ସର୍ବଦଳୀୟ ଗୋଟେ ଆନ୍ଦୋଳନ କରିବା ଲାଗି ପ୍ରସ୍ତୁତ ହଉଛୁ।
ଠିକା ସଂସ୍ଥା ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟ ବିଳମ୍ବ ଯୋଗୁଁ ଅଧପନ୍ତରିଆ ହୋଇ ରାସ୍ତା ପଡ଼ି ରହିଛି। ଠିକା ସଂସ୍ଥା ନିଜର ମନମୁତାବକ ରାସ୍ତା କାମ କରୁଥିବା ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟରେ ମନ୍ଥରତା ଦେଖାଦେଉଥିବାର ସାଧାରଣରେ ଅଭିଯୋଗ ହେଉଛି। ତେଣୁ ରାସ୍ତା ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଦଣ୍ଡପାଟବାସୀ ଦାବି କରିଛନ୍ତି।
ଏବଂ ଏହି ରାସ୍ତାରେ ଛତିଶଗଡ଼ ନବରଙ୍ଗପୁରକୁ ସଂଯୋଗ କରୁଛି ଏହି ରାସ୍ତା ଏବଂ ଏହି ରାସ୍ତାରେ ଭୁବନେଶ୍ୱରକୁ ବସ୍ ଯାତାୟାତ କରେ ଏବଂ ସ୍କୁଲ କଲେଜର ପିଲାମାନେ ବି ଏହି ରାସ୍ତା ଦେଇ ସ୍କୁଲକୁ ଯାଇଥାନ୍ତି। କଳାହାଣ୍ଡି ଜିଲ୍ଲାରୁ ଉଦିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।